ଥାନାରେ ଅଟକ ଅଧ୍ୟାପକ। ଗୁରୁ ଶିଷ୍ୟ ସମ୍ପର୍କରେ ପୁଣି ଲାଗିଛି କଳଙ୍କର ଛିଟା। ଛାତ୍ରୀଙ୍କୁ ଅସଦାଚରଣ କରି ଥାନାରେ ଅଟକ ହୋଇଛନ୍ତି ଅଧ୍ୟାପକ। ଘଟଣାଟି ହେଉଛି ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଶହୀଦ ମେମୋରିଆଲ ଡିଗ୍ରୀ କଲେଜ, ମାଣିଦାର। ସମ୍ପୃକ୍ତ କଲେଜର ଅଧ୍ୟାପକ ଶିବପ୍ରସାଦ କଟୁଆଳ ଜଣେ ଯୁକ୍ତ 3 ଛାତ୍ରୀଙ୍କୁ ଅସଦାଚରଣ କରିବା ନେଇ ଛାତ୍ରୀ ଜଣକ ଅଭିଯୋଗ କରିବା ପରେ ଅଧ୍ୟାପକଙ୍କୁ ଅଟକ ରଖିଛି ପୋଲିସ। ଏନେଇ ଛାତ୍ରୀ ଜଣକ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସହ ଅଧ୍ୟକ୍ଷଙ୍କୁ ନିଜ ଟିସି ନେଇ ଦରଖାସ୍ତ ଦେଇଥିଲେ। ତେବେ ଅଧ୍ୟକ୍ଷ ଛାତ୍ରୀଙ୍କ ଅଭିଯୋଗ କ୍ରମେ ରାସଗୋବିନ୍ଦପୁର ଥାନାରେ ଅଧ୍ୟାପକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ, ଯାହା ଆଧାରରେ ରାସଗୋବିନ୍ଦପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧ୍ୟାପକଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଆକ୍ଚୁଆଲି ଆଜି ଯେତେବେଳେ ସେ ଛାତ୍ରୀଟି, ଆମର ମାଣିଦା କଲେଜର ଛାତ୍ରୀଟି, ସେ ସକାଳେ ଟିସି ନେବା ପାଇଁ କଲେଜକୁ ଆସିଥିଲା, ତାର କାରଣ ପ୍ରିନ୍ସିପାଲ ପଚାରିବାରୁ ସେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କଲା ଯେ ଆମର ଏଜୁକେସନ୍ ଲେକ୍ଚରର ତାଙ୍କୁ ମିସବିହେଭ୍ କରିଛନ୍ତି, ତେଣୁ ମୁଁ ଏ କଲେଜରେ ପଢ଼ିବି ନାହିଁ, ଟିସି ନେବି। ସେ ସଂକ୍ରାନ୍ତରେ ସିଏ ଅଭିଯୋଗ କଲେ ପ୍ରିନ୍ସିପାଲଙ୍କ ଆଗରେ। ପ୍ରିନ୍ସିପାଲ ଆମକୁ ସେ ଲେଖାକୁ ଫରୱାର୍ଡ଼ କରିଦେଲେ। ତେଣୁ ପ୍ରିନ୍ସିପାଲଙ୍କ ଅଭିଯୋଗ ଅନୁସାରେ ଆମେ ସେ ଲେକ୍ଚରଙ୍କୁ ଅଟକ ରଖିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଏ ସଂକ୍ରାନ୍ତରେ କେସ୍ ନମ୍ବର 95 ରୁଜୁ ହୋଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଲେକ୍ଚରଙ୍କ ନାଁ ହେଉଛି ଶିବପ୍ରସାଦ କଟୁଆଲ। ସେ ହେଉଛନ୍ତି ଆମର lecturer in education, Manida college.
Mayurbhanj Ghasiram ବେହେରାଙ୍କ ସହ ରାସଗୋବିନ୍ଦପୁରରୁ ସ୍ୱରୂପ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।